ଏବେ ରିସେଣ୍ଟଲି ଏଫଏମ୍ କଲେଜରେ ଘଟିଯିବା ଘଟଣା ଆପଣମାନେ ସବୁ ଜାଣିଥିବେ, କାହାକୁ ବି ଅଛପା ନଥିବ। କାରଣ ଆଜିକା ଡେଟ୍ର ସୋସିଆଲ ମିଡିଆ ଯୁଗରେ ଯାହା ବି ଘଟୁଛି, ତା ଘରେ ହୁଏତ ବାପା ମା ପରେ ଖବର ପାଇଥିବେ, କିନ୍ତୁ ସାରା ବିଶ୍ୱ ଜାଣି ସାରିଛି କଣ ହେଇଛି ବୋଲି। ଅଧିକ ବା ମୁଁ କଣ କହିବି ଆପଣମାନଙ୍କୁ? କିନ୍ତୁ ଆଜି ମୁଁ ସେ ବିଷୟରେ ଦିପଦ କହିବାକୁ ଚାହୁଁଛି, ମୋ ମନର କଥା। ଆମ ଝିଅମାନେ ଆଉ କେବେ ଆମେ ଆଉ ସୁରକ୍ଷା ପାଇବୁ? କେବେ ଆମେ ଆଉ ସମାଜରେ ବଞ୍ଚିବା ପାଇଁ ଅଧିକାର ପାଇବୁ ମୁଣ୍ଡ ଟେକିକି? କେବେ ଆମେ ଆଉ ସେଫ୍ ହେଇପାରିବୁ? ଜାଣିଛନ୍ତି, ଗୋଟେ ନାରୀର ସବୁଠାରୁ ବଡ ଶତ୍ରୁ କିଏ? ସିଏ ନିଜେ, ତାର ସୁନ୍ଦରତା। ଗୋଟେ ନାରୀ ଯଦି ସୁନ୍ଦର ହଉଛି, ସିଏ ବି ବିପଦ ତା ପାଇଁ। ଯଦି ଅସୁନ୍ଦର ହଉଛି, ସେଇଟା ବି ବିପଦ ତା ପାଇଁ। ଯଦି ସିଏ ଅସୁନ୍ଦର ହଉଛି, କେତେ ସାରା ଟଙ୍କା ଖର୍ଚ୍ଚ କରୁଛି, ପାର୍ଲର ଯାଉଛି, ପ୍ଲାଷ୍ଟିକ ସର୍ଜରୀ କରୁଛି, କେତେ କଣ କରୁଛି ସୁନ୍ଦର ହେବା ପାଇଁ। ଯଦି ପ୍ରକୃତିର ଦାନ ତାକୁ ସୁନ୍ଦର କରିଦଉଛି, ଯଦି ସେ ସୁନ୍ଦର ହେଇକି ଆସୁଛି, ସେଇଟା ତା ପାଇଁ ମହା ବିପଦ ପାଲଟି ଯାଉଛି, ସେଇଟା ତା ପାଇଁ କାଳ ପାଲଟି ଯାଉଛି। ମୁଁ ତ ଧନ୍ୟବାଦ ଦେବି ଏବେ କି ଯାହା ହଉ, ଆମେ ବି ବାହାରେ ରହିକି ପାଠ ପଢୁଥିଲୁ, ହଷ୍ଟେଲରେ ରହୁଥିଲୁ, ମେସରେ ରହୁଥିଲୁ। ଭଗବାନ କେବେ କିଛି ସେମିତି ଆମ ସହିତ କରିନାହାନ୍ତି। ଅଳ୍ପ ବହୁତ ପାଠ ପଢିଥିଲୁ, ସେଇ ସମୟରୁ ବର୍ତ୍ତିକି ଆଜି ସଂସାର କଲୁ। କିନ୍ତୁ ସୁନ୍ଦରତା ଏମିତି ଅସୁବିଧାରେ ପକଉଛି, ଯଦି ଗୋଟେ ନାରୀ ଦେଖିବେ ସୁନ୍ଦର ନ ହଉଛି, ତାର ବଡି ଷ୍ଟ୍ରକ୍ଚର ଠିକ ନ ରହୁଛି, ତାର ଓଠ ଯଦି ଲମ୍ବା ହେଇଯାଉଛି କିମ୍ବା ଦାନ୍ତ ବାହାରି ଯାଉଛି କିମ୍ବା ତାର ଛାତି ପୋଜିସନ ଠିକ ନ ହଉଛି, କେତେ ସାରା ପ୍ରୋବ୍ଲେମ। ସେ କେତେ ସାରା ମେଡିକାଲ ଦେଖଉଛି, କେତେ ସାରା ପାର୍ଲର ଯାଉଛି। ତାର ଓଠଟି ଦେଖବେ ବଙ୍କା, ତାର ଦେଖ ଛାତି ସାଇଜ ଠିକ ନାହିଁ, କେତେ ସାରା ପ୍ରୋବ୍ଲେମ ହଉଛି। ଯଦି ଗୋଟେ ଝିଅ ସୁନ୍ଦର ନ ହଉଛି, ସ୍କୁଲ ଲାଇଫରେ ତ ଠିକ ଅଛି, ଛୁଆ ବେଳେ ସୁନ୍ଦର କଣ ଆମେ ଜାଣିନଥାଉ। ଆମ ସ୍କୁଲ ଲାଇଫ ଯେନେ ତେନେ ଦଶମ ଯାଏ କଟିଯାଏ, କିମ୍ବା ଛୋଟ ବେଳର ଯୋଉ ସାଙ୍ଗସାଥି ଆମ ସହିତ ଥାଆନ୍ତି, ଆମ ସାଙ୍ଗ ହୁଅନ୍ତି, କଟିଯାଏ। ସ୍କୁଲ ଲାଇଫ ସରିଲା ପରେ ଯେତେବେଳେ ହାୟାର ଷ୍ଟଡି ପାଇଁ ଆମେ ବାହାରକୁ ଯାଉଛୁ, କୌଣସି କଲେଜରେ ପାଠ ପଢୁଛୁ, କୌଣସି ଲାଇନରେ ଯାଉଛୁ ଆମେ, ତ ଯଦି ଠିକ ଅଛି, ଆମ ସହିତ ଆମ ସ୍କୁଲ ଲାଇଫ ର ସାଙ୍ଗ ଯଦି ଯାଉଛି ତ ସାଙ୍ଗ ହଉଛି। ଯଦି କିମ୍ବା ନୂଆ କ୍ୟାମ୍ପସକୁ ଗଲୁ, ନୂଆ ଜାଗାକୁ ଆମେ ଗଲୁ ପାଠ ପଢିବା ପାଇଁ, ଏକା ଏକା ଜୀବନ ରାସ୍ତା ଆମେ ଚାଲୁ, କାରଣ ସୁନ୍ଦର ନାହୁଁ। ସୁନ୍ଦର ବିନା କେହି ଆମକୁ ପଚାରିବେନି, କେହି ଆମ ସହିତ ସାଙ୍ଗ ହେବେନି, ନୂଆ ସାଙ୍ଗ ଆମେ ବନେଇ ପାରିବାନି। ତ ଏକା ଏକା କଲେଜ ଯିବା, ଏକା ଏକା ଆସିବା, ଏକା ଏକା ସବୁ କିଛି କରିବା, ଏକା ଏକା ହିଁ ବିତିଯିବ। ପାଠ ସରିଗଲା ପରେ ଯଦି କୌଣସି ଜାଗାରେ ଜବ୍ ମିଳିଯାଉଛି, ଜବ ରେ ଦେଖିବେ ଆମର କଲିଗ କେହି ନଥିବେ, ନୂଆ କଲିଗ କେହି ହେବେନି। ଯୋଉମାନେ ସୁନ୍ଦର ଥିବେ, ଦେଖିବେ ଯାଉ ଯାଉ ତାଙ୍କର ନୂଆ କଲିଗ ହେଇଯିବେ, ନୂଆ ଫ୍ରେଣ୍ଡ, ନୂଆ କେତେ କିଛି। ଆଜି ଇଏ ଡାକୁଥିବ ଚାହା ପାଇଁ ଅଫର ଦବା ପାଇଁ, କାଲି ସିଏ ଡାକୁଥିବ ଲଞ୍ଚ ପାଇଁ, ମୁଭି ଦେଖିବା ପାଇଁ, କେତେ କିଛି। କିନ୍ତୁ ଯିଏ ସୁନ୍ଦର ନଥିବ ତାକୁ କେହି ପଚାରିବେନି। ତ ସେଠି ବି ପ୍ରୋବ୍ଲେମ ଆମକୁ। ଯଦି ଆମେ ସୁନ୍ଦର ହେଇଯାଉଛେ, ଏ ସମାଜର ନଜରରେ ଆମେ ବଞ୍ଚି ପାରିବାନି। ନର ରୂପରେ ରାକ୍ଷସ ମାନେ ଝୁଣି ଝୁଣି ତାଙ୍କୁ ଖାଇଯିବେ। ଯଦି ଗୋଟେ ଝିଅ ସୁନ୍ଦର ନ ହଉଛି, ବାହାଘର ଠିକ ପାଇଁ କେତେ ସାରା ପ୍ରୋବ୍ଲେମ। ଯଦି ତାର ବାପାର ପଇସା ଅଛି, ବହୁତ ସାରା ଡିମାଣ୍ଡ ଦିଅ, ବାହାଘର ହେଇପାରୁଛି। ଆଉ ସୁନ୍ଦର ହେଲେ ବି ପ୍ରୋବ୍ଲେମ, ନ ହେଲେ ବି ପ୍ରୋବ୍ଲେମ। ତ ଏଫଏମ୍ କଲେଜରେ ଯୋଉ ଘଟଣାଟି ଘଟିଛି, ଭଉଣୀ, ସେ ଭଉଣୀ ତ ଏବେ ଆଉ ନାହାନ୍ତି। ବାକି ଯୋଉ ଭଉଣୀ ମାନେ ମତେ ଦେଖିବେ କିମ୍ବା ବାକି ଯୋଉ ଭଉଣୀ ମାନେ ଅଛନ୍ତି, ମୋର ଗୋଟିଏ କଥା, ସେ ଭଉଣୀ ସହିତ ବହୁତ ସାରା ଖରାପ ବ୍ୟବହାର ହେଇଛି। କିନ୍ତୁ ମୋ କହିବା କଥା, ଜୀବନଟା ତ ଯାଇନଥିଲା। ତମେ ସେ କଲେଜଟା ଛାଡି ଦେଇଥାନ୍ତ, ଅପେକ୍ଷା କରିଥାନ୍ତ କଣ ହଉଛି ବୋଲି। ଯଦି ନ ହଉଛି, ଜୀବନ ଠାରୁ କଣ କ୍ୟାରିୟରଟା ବଡ ହେଇଗଲା କି? କ୍ୟାରିୟର ପାଇଁ ଅପେକ୍ଷା କରିଥାନ୍ତ। ବହୁତ କମ ଦିନରେ ସେ ଶିକାର ହେଲେ, ବହୁତ କମ ଦିନରେ ହାରିକି ଜୀବନଟା ସାରିଦେଲେ। ଛୋଟ ନୁହେଁ ଏଇ ଜୀବନଟି। ବହୁତ ସାରା ସଂଘର୍ଷ ଆମକୁ ଛୁଆ ବେଳୁ କରିବାକୁ ପଡେ। ବହୁତ ସାରା ସଂଘର୍ଷ କରି କରିକି ଆମେ ବଡ ହଉ। ତ ସଂଘର୍ଷ ଜୀବନରେ ସବୁଦିନ, ପ୍ରତ୍ୟେକ ଦିନ ଆମ ପାଇଁ ନୂଆ ନୂଆ ଗୋଟେ ସଂଘର୍ଷ ଆମ ସାମ୍ନାରେ ଠିଆ ହୁଏ। ଆଜି ମୁଁ ଆଜି ସଂସାର କରୁଛି, ତା ମାନେ ମୁଁ କିଛି ସଂଘର୍ଷ କରୁନି। ପ୍ରତ୍ୟେକ ଦିନ ବିଛଣା ଛାଡିକି ବିଛଣାକୁ ଆସିବା ଯାଏଁ ଗୋଟେ ନା ଗୋଟେ ମତେ ସଂଘର୍ଷ କରିବାକୁ ପଡୁଛି। ପ୍ରତ୍ୟେକ ମଣିଷ, କେବଳ ମୁଁ ନୁହେଁ, କେବଳ ନାରୀ ନୁହେଁ, ପୁରୁଷ ମଧ୍ୟ, ପୁରୁଷକୁ ମଧ୍ୟ କରିବାକୁ ପଡିଛି ସଂଘର୍ଷ। ତ ଭଉଣୀ ବହୁତ ଜଲ୍ଦି ହାରିଗଲେ। ତାଙ୍କର ମାନସିକତା ଏତେ ଷ୍ଟ୍ରଙ୍ଗ ନଥିଲା, ବହୁତ ସାରା ଦୁର୍ବଳ ଥିଲା ବୋଲି ଆଜି ସେ ଏମିତି ଷ୍ଟେପ ନେଇଗଲେ। ଆଉ ଏବେ ବାକି ରହିଲା, ଏତେ ସାରା ହେଇ ସାରିଲା ପରେ ସମସ୍ତେ ଏବେ ବାହାରିଲେ ଜଷ୍ଟିସ, ଜଷ୍ଟିସ, ଜଷ୍ଟିସ। ସେ ଜଷ୍ଟିସ ରୁ ଆଜ୍ଞା କଣ ମିଳିବ? କଣ ମିଳିବ? ନା ସେ ବାପା ମାଙ୍କୁ ଝିଅଟିଏ ମିଳିବ, ନା ସେ ଭଉଣୀର ଜୀବନଟି ଫେରି ଆସିବ? ଆଉ ଗଭର୍ଣ୍ଣମେଣ୍ଟ ଏବେ ଟଙ୍କା ଯାଚିବ, 5 ଲକ୍ଷ, 10 ଲକ୍ଷ ଯାଚିବ, ସେ ଟଙ୍କା କଣ ତାଙ୍କ ଝିଅ ଫେରେଇ ଦବ? ନା ସେ ଝିଅଟି ଟଙ୍କା ଦେଲେ ସେ ଝିଅଟି ଫେରି ଆସିବ, ନା ସେ ଝିଅର ଜାଗା ପୂରଣ କରିଦବ ସେ ଟଙ୍କା? ବାକି ରହିବେ ଏବେ କେତେ ସାରା।
ଯୋଉମାନେ ଅପରାଧୀ, କହିପାରିବିନି ସେମାନଙ୍କୁ ଦଣ୍ଡ ମିଳିବ କିମ୍ବା ନାହିଁ, କାରଣ ଆମ ସମାଜରେ ଯାହା ଘଟି ଆସୁଛି, ମୁଁ ଦେଖୁଛି ବଡ ବଡ କ୍ରିମିନାଲ ମାନେ ବି ବଡ ବଡ ଅପରାଧ ହଉଛି, କିଛି ବି ତାର ଲାଷ୍ଟ ଏଣ୍ଡ ଯାଇ ହଉନି। କିଛି ଦିନ ଚାଲିବ ଚାଲିବ, ଏଇ କ୍ୟାଣ୍ଡେଲ ଧରିକି, ଧୂପ ଦୀପ ଧରିକି ବାହାରିବେ ସବୁ, ସବୁ ଜଷ୍ଟିସ ଜଷ୍ଟିସ ହେବେ, ଚିଲେଇବେ ସବୁ, ଇନଭେଷ୍ଟିଗେସନ ଚାଲିବ, ତାପରେ ସବୁ ବନ୍ଦ ବାନ୍ଦ ହେଇଯିବ। ସେ ଦୋଷୀ ଫାଶୀ ପାଇଲା କି ନାହିଁ, ଦଣ୍ଡ ପାଇଲା କି ନାହିଁ, ସେ ବିଷୟରେ ବି ସମସ୍ତେ ଭୁଲିଯିବେ। ଇଏ ତ ଜଣେ ସୌମ୍ୟଶ୍ରୀଙ୍କ ଜୀବନ ଗଲା, ନିଜେ ନିଜେ ଜୀବନ ହାରିଲେ, ଏମିତି କେତେ ସୌମ୍ୟଶ୍ରୀ ବାହାରିବେ କାଲି ଆହୁରି। ମତେ ତ ବହୁତ ଡର ଲାଗୁଛି ଏବେ ମୋ ଝିଅକୁ ମୁଁ ବାହାରକୁ ପାଠ ପଢିବାକୁ ଛାଡିବି କି ନାହିଁ। ଏବେ ସେ ଛୋଟ ଅଛି, ତଥାପି ମତେ ଛୋଟ ପିଲାଙ୍କୁ ବି ଛାଡୁନାହାନ୍ତି, ଛୋଟ ପିଲାଙ୍କୁ ବି ଛାଡୁନାହାନ୍ତି। ଏବେ ହିଁ ଘଟଣା ଘଟିଥିଲା, ସମ୍ପର୍କୀୟ ଭାଣିଜୀ କି ମାମୁଁ ଦୁଷ୍କର୍ମ କରିକି ଜୀବନ ନେଇଗଲା 7 ବର୍ଷର ଝିଅକୁ। ମୋ ଝିଅକୁ ବି ସେଇ 6 ବର୍ଷ ଚାଲିଛି। ମତେ ବହୁତ ଡର ଲାଗେ ସତ କଥା କହିବାକୁ ଗଲେ। ମୁଁ ସବୁ ସ୍କୁଲରୁ ଛାଡିଲେ ଆସିବା ଯାଏ ମୋ ମନ ଭିତରେ ଗୋଟେ ଖପ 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 ଚାଲୁଥାଏ, ଡର ଲାଗିଥାଏ। ମୋ ଛୁଆ ଯେତେବେଳେ ଘରକୁ ଆସେ, ମୋ ଜୀବନରେ ଜୀବନ ଆସେ ମୋର। ମତେ ଡର ଲାଗୁଛି ମୋ ଝିଅକୁ ମୁଁ ପାଠ ପଢିବାକୁ ଛାଡିବି କି ନାହିଁ ବାହାରକୁ। ମତେ ଡର ଲାଗୁଛି ତାକୁ ମୁଁ କେମିତି ବଡ କରିବି ଏବେ, ତାକୁ ମୁଁ କଲେଜ ଛାଡିବି କି ନାହିଁ। ଆମ ଦିନ ତ ସରିଗଲା, ଆମେ ବି ବାହାରେ ରହୁଥିଲୁ, କିଛି କିଛି ଅଳ୍ପ ବହୁତ ପାଠ ପଢିଛନ୍ତି ଦି ଭଉଣୀ ଆମେ। ମୋ ଭଉଣୀ ବି ଏବେ ବାହାରେ ରହୁଛି, ଜବ୍ କରୁଛି। ସବୁଦିନ ରାତିରେ ଡର ଲାଗେ ଶୋଇଲା ବେଳେ ଯେ ମୋ ଭଉଣୀ ସହିତ ସେମିତି କିଛି ଭୁଲ ନ ହେଇଯାଉ। ମୁଁ ଭାବୁଛି ହୁଏତ ଆଗରୁ ଝିଅ ମାନେ ଯୋଉ ଘର କୋଣରେ ପଶିକି ରହୁଥିଲେ, ଠିକ ଥିଲା ସେଇ ସମୟ, ପୁଣି ସେ ସମୟ ଫେରି ଆସୁ ବୋଲି ମୁଁ ଭାବୁଛି। କାରଣ ଏ ସମାଜରେ କେବେ ବି ଝିଅ ମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଆଉ ଦେବେନି। ଇଏ ତ ଗୋଟେ ସୌମ୍ୟଶ୍ରୀ ଗଲେ, କେତେ କେତେ ସୌମ୍ୟଶ୍ରୀ ଆହୁରି ସକାଳେ ବାହାରିବେ। କେବଳ ସୁନ୍ଦରତା ହିଁ, ସୁନ୍ଦର ହେଲେ ବି ଦୋଷ, ସୁନ୍ଦର ନହେଲେ ବି ଦୋଷ। ଜୟ ଜଗନ୍ନାଥ।